ଛାଡ଼ ଆନ୍ଦୋଳନ ଯୋଗୁଁ ଅଚଳ ଅବସ୍ଥା। ପୂର୍ବ ନିର୍ଦ୍ଧାରିତ ଚେତାବନୀ ପରେ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ କରଞ୍ଜିଆ ବ୍ଲକ ତରଫରୁ 10 ଦଫା ଦାବି ନେଇ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ କାର୍ଯ୍ୟ ବନ୍ଦ କରିଛନ୍ତି। କରଞ୍ଜିଆ ବ୍ଲକର ତିନିଗୋଟି ସ୍ଥାନ କେରକେରା, ବଳା ଛକ ଓ କାଦଡ଼ିଆ ଛକଠାରେ ସଂଘ ତରଫରୁ ରାସ୍ତା ଉପରେ ଧାରଣା ଦିଆଯାଇ ସମସ୍ତ ବସ୍, ଟ୍ରକ୍, ପିକଅପ୍ ଏପରିକି ଅଟୋ ରିକ୍ସାକୁ ଚଳାଚଳ କରିବାକୁ ଦେଇନଥିଲେ। ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ ସମୟ ପାଇଁ ସଂଘ ତରଫରୁ ଡାକରା ଦିଆଯାଇଥିବାରୁ ଏହା ସମସ୍ତ ଅଞ୍ଚଳ ଉପରେ ପ୍ରଭାବ ପକାଇଛି। ବିଶେଷ କରି ମେଟ୍ରିକ ଛାତ୍ରଛାତ୍ରୀମାନେ ହଇରାଣ ହୋଇଛନ୍ତି। ଏହି ଆନ୍ଦୋଳନ ରତିକାନ୍ତ ମହାନ୍ତ, ରଞ୍ଜିତ ମହାନ୍ତ, କରଞ୍ଜିଆ ବ୍ଲକର ସୁଶୀଲ କୁମାର ବେହେରା, ଲମ୍ବୋଦର ମହାନ୍ତ, ସଞ୍ଜୟ କୁମାର ହେମ୍ବ୍ରମ, ପଞ୍ଜାବୀ ମହାନ୍ତ ପ୍ରମୁଖ ନେତୃତ୍ୱ ନେଇଥିଲେ। କରଞ୍ଜିଆରୁ ସୁରଜ ସିଂଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍ 9।